ଅବକାରୀ ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ। ଏନେଇ ଆମେ ସଂକଳ୍ପ ନେବା, ନିଶା ନୁହେଁ ଜୀବନ ବାଛିବା ସ୍ଲୋଗାନ ସହ ଏକ ସଚେତନତା ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ଅବକାରୀ ବିଭାଗର ମୁଖ୍ୟ ପ୍ରମୁଖ ଉପସ୍ଥିତ ରହି କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଯାଏଁ ପଦଯାତ୍ରାରେ ସାମିଲ ହୋଇଥିଲେ। ଆସନ୍ତା ମାସେ ଯାଏଁ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ। ଟେଲିଭିଜନ କ୍ୟାମ୍ପେନ୍, ଭ୍ୟାନ୍ ମାଧ୍ୟମରେ ସଚେତନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜ୍ଞା ହଁ, ନିୟମିତ ଏବଂ ଅତ୍ୟଧିକ ମଦ୍ୟପାନ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ପଦଯାତ୍ରାରେ ଯୁବ ସମାଜ, ବିଦ୍ୟାର୍ଥୀ, ସିଭିଲ ସୋସାଇଟି ସଂଗଠନ, ଓଡ଼ିଆ ସିନେମା ଓ ସାଂସ୍କୃତିକ ଅଞ୍ଚଳର ଖ୍ୟାତିନାମା ବ୍ୟକ୍ତିମାନେ ବିପୁଳ ପରିମାଣରେ ଅଂଶଗ୍ରହଣ କରିଥିଲେ।
ଆସନ୍ତୁ ଆଜି ହିଁ ସଂକଳ୍ପ ନେବା।
ଶେଷରେ ସାଂସ୍କୃତିକ ଅଂଶରେ ଆମେ ସଂକଳ୍ପ ନାମକ ଅଭିଯାନ ଗୀତରେ ମୁଖ୍ୟ ଡ୍ୟାନ୍ସ ଗ୍ରୁପ୍ ଏକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହାପରେ ଲିପ୍ସା ଗ୍ରୁପ୍ ଦ୍ୱାରା ନିଶା ମୁକ୍ତି ଉପରେ ଏକ ନାଟକ ଉପସ୍ଥାପିତ ହୋଇଥିଲା।
ବହୁ ସମାଜ ନଷ୍ଟ ହେଇଛି, ଅପରାଧ ବଢ଼ିଛି, ପରିବାର ପରେ ପରିବାର ନଷ୍ଟ ହେଉଛି। ଏ ଯେଉଁ ପ୍ରକ୍ରିୟାକୁ ରୋକିବା ପାଇଁ ଏକମାତ୍ର ରାସ୍ତା ହେଉଛି ଯେ ନିଶା ବିରୁଦ୍ଧରେ ଏକ ସଚେତନତା ଆସିବାର ଆବଶ୍ୟକତା ଅଛି, ଯେଉଁଥିରେ କି ଲୋକ ନିଶା ନେବା ବନ୍ଦ କରିବେ। ତେଣୁକରି ତାକୁ ଆଖି ଆଗରେ ରଖିକି ବିଭାଗ ତରଫରୁ ଏକ ଉଦ୍ୟମ ଆରମ୍ଭ ହେଇଛି।